ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଭାବିଥିଲୁ ଆଉ ବିଜୁ ଜନତା ଦଳ, ପାଣ୍ଡିଆନ ଏ ସମ୍ପର୍କରେ କିଛି ଚର୍ଚ୍ଚା କରିବୁ ନାହିଁ, କିନ୍ତୁ ଚର୍ଚ୍ଚା ତ ଥମିବାର ନାହିଁ। ପଲିଟିକାଲ ଥ୍ରିଲର ପାର୍ଟ 2 ଏତେ ଶୀଘ୍ର ଆସିଯିବ ବଜାରକୁ, ତା ମଧ୍ୟ ଆମେ ଭାବିନଥିଲୁ। କିନ୍ତୁ ଏଥର ଯେଉଁ ଶକ୍ତ ବାଣ ମାରିଛନ୍ତି ବାବା ପ୍ରସନ୍ନ ପାଟଶାଣୀ, ସେ ତ ବାଣ ନୁହେଁ, ତାକୁ ବୋମା କୁହାଯାଇପାରେ, ଆରାମସେ କୁହାଯାଇପାରେ ବୋମା। ବାବାଙ୍କ ବୋମା ଏତେ ଲାଗିଥିବ ପାଣ୍ଡିଆନକୁ। କିନ୍ତୁ ଦେଖିବାକୁ ବାକି ଅଛି ଯେ ଏପର୍ଯ୍ୟନ୍ତ ଲେନିନ ମହାନ୍ତି, ସୁଲତା ଦେଓ କିମ୍ବା ଦେବାଶିଷ ସାମନ୍ତରାୟ ଆସିନାହାନ୍ତି କାହିଁକି? କାହିଁକି ସାଂଘାତିକ ସମସ୍ୟା ଭିତରକୁ, କାଲି ଆମେ କହିଥିଲୁ ସମସ୍ୟା ଭିତରକୁ ବା ବିବାଦ ଭିତରକୁ ପାଣ୍ଡିଆନକୁ ଠେଲି ଦେଇଛନ୍ତି, ଆଜି କହିବୁ ବିଜୁ ଜନତା ଦଳକୁ ଠେଲିଦେଲେ ବାବା ବିବାଦ ଭିତରକୁ। ଏବଂ ଏମିତି ଏକ ବିବାଦ ଯାହାକୁ ଏତେ ଶୀଘ୍ର କାଟି ପାରିବେ ନାହିଁ ଖୋଦ ନବୀନ ପଟ୍ଟନାୟକ। କ'ଣ ସେ ବିବାଦ? ବିବାଦ ହେଉଛି ବିଜୁ ବିରୋଧୀ ଥିଲେ ପାଣ୍ଡିଆନ। ଇଏ ତ ବହୁତ ଆଶ୍ଚର୍ଯ୍ୟର ବ୍ୟାପାର। ବିଜୁ ବିରୋଧୀ ଥିଲେ ଭି.କେ. ପାଣ୍ଡିଆନ, ବିଜୁ ଭାରତ ରତ୍ନ ପାଆନ୍ତୁ ବୋଲି ଚାହୁଁନଥିଲେ ପାଣ୍ଡିଆନ। ଏବଂ ପାଣ୍ଡିଆନ ଯାହା ଚାହିଁବେ, ତାଙ୍କ ଆଗରେ ତ ନବୀନ ପଟ୍ଟନାୟକ ସମ୍ପୂର୍ଣ୍ଣ ଅସହାୟ। ତାହା ହିଁ ହେଇଥିଲା। ଏହା ହେଉଛି ପ୍ରସନ୍ନ ପାଟଶାଣୀଙ୍କର ବୋମା। ପୁଣି ଥରେ କହୁଛି, ଆଜିର ପ୍ରସଙ୍ଗ ଏବେ ପାଣ୍ଡିଆନକୁ ଡିଫେଣ୍ଡ ବା ପ୍ରୋଟେକ୍ଟ କରିବେ କି ନବୀନ ପଟ୍ଟନାୟକ, ତାରି ଉପରେ ମୁଁ ନବୀନ ଦାସ, ନିର୍ଭୟରେ। ଅତ୍ୟନ୍ତ ଜଟିଳ ବିବାଦ ଭିତରକୁ ପାଣ୍ଡିଆନକୁ ଠେଲିଦେଲେ ବାବା। ଭୟଙ୍କର ବୋମା ଏ ବିସ୍ଫୋରଣ ହେଇସାରିଛି, କିନ୍ତୁ ତାର ପରିଣତି ଏ ପର୍ଯ୍ୟନ୍ତ ତାର ଆଭାସ ମିଳିନାହିଁ। କିଛି ଦିନ ଆଗରୁ ଅମର ପ୍ରସାଦ ଶତପଥୀଙ୍କୁ ସପୋର୍ଟ କରିବାକୁ ଯାଇ ପୂର୍ବତନ ଭୁବନେଶ୍ୱର ସାଂସଦ, ବିଜୁ ଜନତା ଦଳର ଅନ୍ୟତମ ପ୍ରତିଷ୍ଠାତା ସଦସ୍ୟ ପ୍ରସନ୍ନ ପାଟଶାଣୀ କହିଲେ ଯେ ଯେ ପର୍ଯ୍ୟନ୍ତ ପାଣ୍ଡିଆନ ଥିବେ ବିଜୁ ଜନତା ଦଳ ଉଧେଇ ପାରିବ ନାହିଁ। ତାଙ୍କ ଯୋଗୁଁ ସେ ବିଜୁ ଜନତା ଦଳ ଛାଡ଼ିଲେ ବୋଲି କହିଲେ। ଭଲ ହେଇଥାନ୍ତା ଯଦି ବିଜୁ ଜନତା ଦଳର ନେତାମାନେ ବାବାଙ୍କୁ ଇଗ୍ନୋର କରିଥାନ୍ତେ, କିନ୍ତୁ ତାଙ୍କୁ ଆଟାକ୍ କରିବାକୁ ଯାଇକିରି ଯେ ସେ ଚାରିଟି ଟିକଟ ମାଗିଥିଲେ ଏବଂ ଦେବାଶିଷ କହିଲେ ପାଣ୍ଡିଆନ କେବେ ବି ଆମର ନେତା ନଥିଲେ, ବହୁତ କିଛି ଆମେ ଦେଇଛୁ। ପାଟଶାଣୀ ସିଏ କିଏ ଇଏ ତାଙ୍କ ଆଗରୁ ପାଟଶାଣୀ ଦେବାଶିଷ କହିଲେ ଆମେ ବହୁତ କିଛି ଦେଇଛୁ, କୋଉଠୁ ନେଇକି କୋଉଠୁ ବସେଇଛୁ। ଏଇ ଯେଉଁ କହିଲେ ତାର ପରିଣତି ହେଲା ଇଏ ଏମିତି ଦୁଇଟି କଥା କହିଲେ ଯାହାକୁ ଡିଫେଣ୍ଡ କରିବ କିଏ? ମୁଁ ସେଇ କଥା କହୁଛି। କ'ଣ କହିଲେ ମୁଁ ଟିକେ ଟିକେ କହିଦେଉଛି। ବିଜୁ ବାବୁଙ୍କୁ ଭାରତ ରତ୍ନ ଦିଆଯାଉ ବୋଲି ଲୋକସଭାରେ ଉଠେଇଥିଲି ମୁଁ, ମାନେ ମୁଁ ନୁହେଁ, ପ୍ରସନ୍ନ ପାଟଶାଣୀ। ଏକଥା ଉଠାଇବା ମାତ୍ରେ ଫୋନ୍ ଆସିଥିଲା ପାଣ୍ଡିଆନଙ୍କ ପାଖରୁ। ସେ କେବେ ନେତା ନଥିଲେ, ଦେବାଶିଷ କହୁଥିଲେ ତ। ପାଣ୍ଡିଆନ ତାଗିଦ କରିଦେଲେ ପାଟଶାଣୀଙ୍କୁ ଯେ ଆପଣ ଏ ଦାବି ଲୋକସଭାରେ ଉଠେଇଲେ କାହିଁକି ଯେ ବିଜୁ ବାବୁଙ୍କୁ ଭାରତ ରତ୍ନ ମିଳୁ। ବୁଝିପାରୁଛନ୍ତି ତ? କେବେ ହେଇଥିବ? 2019 ପୂର୍ବରୁ ହେଇଥିବ ନିହାତି, 17ରେ ହେଇପାରେ, 18ରେ ହେଇପାରେ, କେଉଁ ସମୟରେ ହେଇଥିବ। କାହିଁକିନା 19ରେ ଟିକଟ ଦିଆଗଲାନି ପ୍ରସନ୍ନ ପାଟଶାଣୀ। ତେଣୁ ପ୍ରସନ୍ନ ପାଟଶାଣୀ ଯେଉଁ କଥା କହୁଛନ୍ତି ସେଟା ହେଉଛି 2019 ପୂର୍ବରୁ ହେଇଥିବ। କିନ୍ତୁ ଆପଣ ଦେଖନ୍ତୁ, ବିଜୁ ଜନତା ଦଳର ଘୋଷଣାପତ୍ରରେ ସବୁବେଳେ ଏଇ ଗୋଟିଏ ଦାବି ଯେ ବିଜୁ ବାବୁଙ୍କୁ ଭାରତ ରତ୍ନ ମିଳୁ। ଯେତେବେଳେ ମୋଦି ସରକାର କର୍ପୁରୀ 2024 ପୂର୍ବରୁ ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ କର୍ପୁରୀ ଠାକୁର, ବିଶିଷ୍ଟ କୃଷିବିଦ ଏମ୍ ଏସ୍ ସ୍ୱାମୀନାଥନ ଏବଂ ଏଲ୍ କେ ଆଡ଼ଭାନୀ, ଯେ ବହୁତ ବରିଷ୍ଠତମ ନେତା ଭାରତୀୟ ଜନତା ପାର୍ଟିର, ତାଙ୍କୁ ଭାରତ ରତ୍ନ ଦେଲାବେଳେ ଏଠୁ ପ୍ରଚଣ୍ଡ ଉଠିଥିଲା ଯେ ବିଜୁ ବାବୁଙ୍କୁ କେବେ। ଏପରିକି ଆପଣଙ୍କର ମନେ ଥିବ, ମାର୍ଚ୍ଚ 5 ତାରିଖ, ଏଇ ବର୍ଷ ମାର୍ଚ୍ଚ 5 ତାରିଖରେ ଚଣ୍ଡିଖୋଲ ସମାବେଶକୁ ଆସିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯାଇଥିଲେ ବିଜୁ ଜନତା ଦଳର ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମସ୍ତେ ଆଶା କରୁଥିଲେ, ଯେତେବେଳେ ମେଣ୍ଟ ଚର୍ଚ୍ଚା ହେଉଥିଲା, ଆଶା କରାଯାଉଥିଲା ଯେ ଏଇ ସଭାରେ ହିଁ ମୋଦି ଘୋଷଣା କରିଦେବେ ବିଜୁ ବାବୁଙ୍କୁ ଭାରତ ରତ୍ନ ଦିଆଯାଉ। ଆପଣ ଦେଖନ୍ତୁ, ସେ ସମୟରେ ତମାମ ଖବରକାଗଜରେ ସେଇ ଗୋଟିଏ କଥା ଯେ ମୋଦି ଆସୁଛନ୍ତି, ଭାରତ ରତ୍ନ ଦେଇଦେବେ। ଦେଲେ ନାହିଁ। କିନ୍ତୁ ପ୍ରସନ୍ନ ପାଟଶାଣୀ ଯେଉଁ କଥାଟି କହିଲେ ଯେ ପାଣ୍ଡିଆନ ବିରୋଧ କରୁଥିଲେ ବିଜୁ ବାବୁ ଭାରତ ରତ୍ନ ପାଆନ୍ତୁ, ଗୋଟେ ସାଂଘାତିକ ଅଭିଯୋଗ, ଚାଞ୍ଚଲ୍ୟ ସୃଷ୍ଟିକାରୀ ଅଭିଯୋଗ, ବିସ୍ଫୋରଣ ସୃଷ୍ଟିକାରୀ ତଥ୍ୟ। ଯେଉଁ ଦଳ ବିଜୁଙ୍କ ନାମରେ ଗଢ଼ା ହେଇଛି, ବିଜୁଙ୍କ ଅଧୁରା ସ୍ୱପ୍ନ ପଛରେ ଧାଉଁ ଧାଉଁଥିଲେ କେବଳ ନବୀନ ବାବୁ। ନବୀନ ବାବୁ 2019ରୁ 2024 ପର୍ଯ୍ୟନ୍ତ ମୋଦିଙ୍କର ଅତ୍ୟନ୍ତ ପ୍ରିୟ ପାତ୍ର ଥିଲେ। କେନ୍ଦ୍ରରେ ମୋଦି ସରକାରଙ୍କର ବିଜୁ ଜନତା ଦଳ ଥିଲା ଅଘୋଷିତ ମିତ୍ର ଦଳ। ଏବେ ଜଣାପଡ଼ୁଛି, ପ୍ରସନ୍ନ ପାଟଶାଣୀ ଯାହା କହୁଛନ୍ତି ଠିକ୍। ଯଦି ହାସଲ କରିବାର ଥାନ୍ତା, ତାହେଲେ ବିଜୁ ବାବୁଙ୍କୁ ଭାରତର ରତ୍ନ ଦିଆଇ ପାରିଥାନ୍ତେ ତାଙ୍କ ପୁଅ 24 ବର୍ଷ ଶାସନ କରିଥିବା ନବୀନ ପଟ୍ଟନାୟକ। ତେଣୁ ଏଥିରୁ ଜଣାପଡ଼ିଲା ନବୀନ ଚାହୁଁନଥିଲେ, ପାଣ୍ଡିଆନ ବି ଚାହୁଁନଥିଲେ। ଅର୍ଥାତ୍ ବିଜୁ ବାବୁଙ୍କୁ ପୁରା ଉପରକୁ ଗୋଟିଏ ଭାରତରତ୍ନ ହେଉଛି ସବୁଠୁ ସର୍ବୋଚ୍ଚ ସମ୍ମାନ ଆଜ୍ଞା। ବିଜୁ ବାବୁ ହକ୍ ଅଛି ତାଙ୍କର। ଆମେ ତ କହୁଛୁ ଓଡ଼ିଆ ହିସାବରେ ବିଜୁ ବାବୁ ଭାରତ ରତ୍ନ ପାଇବା କଥା। ଯଦି କର୍ପୁରୀ ଠାକୁର ପାଇଲେ, ବିଜୁ ବାବୁ କାହିଁକି ପାଇବେ ନାହିଁ? କିନ୍ତୁ ପାଟଶାଣୀ ଯେଉଁ କଥା କହିଲେ, ଏବେ ଆମର ଯେଉଁ ସନ୍ଦେହଟି ଥିଲା, କାହିଁକି ଗୋଟିଏ ଭାରତ ରତ୍ନ ଆଣିପାରିଲେ ନାହିଁ? ନା, ନବୀନ ବାବୁ ଚାହୁଁନଥିଲେ ଏବଂ ପାଣ୍ଡିଆନ ବାବୁ ବି ଚାହୁଁନଥିଲେ। ଠିକ୍ ହେଇଗଲା କି ନାହିଁ? ଦ୍ୱିତୀୟ ବୋମା ଆପଣ ଜାଣିଛନ୍ତି, ହିରୋସୀମାରେ ଗୋଟେ ବୋମା ପଡ଼ିଥିଲା, ନାଗାସାକିରେ ଗୋଟିଏ ବୋମା ପଡ଼ିଥିଲା। ବିଜୁ ବୋମା ପରେ ପାଟଶାଣୀଙ୍କର ଦ୍ୱିତୀୟ ବୋମା ହେଲା ଗୀତା ବୋମା। ଭାବୁଛନ୍ତି ତ? ପୁଣି କହିଲେ ପାଟଶାଣୀ, ମୁଁ ଗୀତା ମେହେଟାଙ୍କୁ ରାଜ୍ୟସଭା ପଠାଇବା ଲାଗି ପ୍ରସ୍ତାବ ଦେଇଥିଲି, କିନ୍ତୁ ଏହାକୁ ବିରୋଧ କରିଥିଲେ ଭି.କେ. ପାଣ୍ଡିଆନ। ମୁଁ କହୁନାହିଁ ଆଜ୍ଞା, ଏଟା ପ୍ରସନ୍ନ ପାଟଶାଣୀ କହୁଛନ୍ତି। ପାଟଶାଣୀ କହିଲେ ଯେ ହାଉସ୍ ଅଫ୍ ଏଲ୍ଡର୍ସ, ସେ ସୁଲତା ଦେବଙ୍କର ଅପର ହାଉସ୍ ଲୋଅର ହାଉସ୍ ନୁହେଁ, ହାଉସ୍ ଅଫ୍ ଏଲ୍ଡର୍ସ ମାନେ ଯେଉଁ ଗାରିମାମୟ ଗୋଟେ ସଭା, ଯେଉଁଥିରେ କି ବୁଦ୍ଧିଜୀବୀ, ଏକଦମ ପୋଖତ ପୋଖତ ଲୋକ ଯିବେ, ହାଉସ୍ ଅଫ୍ ଏଲ୍ଡର୍ସ। ସେଠିକି ଗୀତା ମେହେଟାଙ୍କ ଭଳି ଜଣେ ସୁପ୍ରସିଦ୍ଧ ଲେଖିକା ଯାଆନ୍ତୁ, ସେ ପୁଣି ବିଜୁ ବାବୁଙ୍କ ଝିଅ, ନବୀନ ବାବୁଙ୍କ ଭଉଣୀ, କିନ୍ତୁ ତାକୁ ମଧ୍ୟ ବିରୋଧ କରିଥିଲେ ପାଣ୍ଡିଆନ। ଆପଣମାନେ ଜାଣିଥିବେ, ନିର୍ବାଚନ ପୂର୍ବରୁ, 2019 ନିର୍ବାଚନ ପୂର୍ବରୁ ଗୀତା ମେହେଟାଙ୍କୁ ପଦ୍ମଶ୍ରୀ ଦେବା ପାଇଁ ନିଷ୍ପତ୍ତି ହେଇଥିଲା, ତାକୁ ସିଏ ପ୍ରତ୍ୟାଖ୍ୟାନ କରିଥିଲେ। ଏବେ ଜଣାପଡ଼ୁଛି ଏ ଯେଉଁ ପ୍ରତ୍ୟାଖ୍ୟାନ କରାଇବା ମୂଳରେ ଥିବେ ପାଣ୍ଡିଆନ। ସତ କି ମିଛ ମୁଁ ଜାଣିନି, କିନ୍ତୁ ଦୁଇଟି, ଗୋଟେ ହେଲା ବିଜୁ ବୋମା, ଗୋଟେ ହେଲା ଗୀତା ବୋମା। ବିଜୁ ବାବୁଙ୍କୁ ଭାରତରତ୍ନ ଦିଆ ନଯାଉ ବୋଲି ଚାହୁଁଥିଲେ ପାଣ୍ଡିଆନ। ଗୀତା ବୋମା ହେଲା ତାଙ୍କୁ ରାଜ୍ୟସଭାକୁ ପଠାଇବା ପାଇଁ ପ୍ରସନ୍ନଙ୍କ ପ୍ରସ୍ତାବକୁ ବିରୋଧ କରିଥିଲେ ପାଣ୍ଡିଆନ। ପାଣ୍ଡିଆନଙ୍କ ଓଜନ ରହିବ, ପାଟଶାଣୀଙ୍କ ଓଜନ ରହିବ କି?
ଆଉ ଦ୍ୱିତୀୟ କଥା, ତୃତୀୟ କଥା କହିଥିଲେ ଯେ ମୋତେ ଯୋଜନା ବୋର୍ଡ଼ର ସଦସ୍ୟ କଲେ, କ୍ୟାବିନେଟ୍ ପାହ୍ୟା ଦେଲେ, ମୁଁ ଯେତେବେଳେ କହିଲି ଟଙ୍କା ଫଙ୍କା ବଣ୍ଟା ହେବା କଥା, ସେ ଦେଲେନି, ନିଜ ବାଟେ ସେଟା ଛାଡ଼ି ଦିଅନ୍ତୁ। କିନ୍ତୁ ଏବେ ଆସିବା, ଯେଉଁମାନେ ଏ ପର୍ଯ୍ୟନ୍ତ ତିନି ଜଣଙ୍କୁ ଆମେ ଦେଖିଛୁ ପାଣ୍ଡିଆନଙ୍କ ସପକ୍ଷକୁ ଆସିବା। ଗୋଟେ ହେଲେ ଲେନିନ ମହାନ୍ତି, ସୁଲତା ଦେଓ। ସୁଲତା ଦେଓ ଏବେ ବି ସାର୍ କହୁଛନ୍ତି। ଆଉ ସାର୍ ରହିବେ ନାହିଁ କି ନବୀନ ବାବୁଙ୍କ ପାଖରେ? ରୁହନ୍ତୁ। ଦେବାଶିଷ କହିଲେ ସେ କେବେ ବି ଆମର ନେତା ନଥିଲେ। ଏବେ ମୋର ଯେଉଁ ପ୍ରଶ୍ନଟି ଜଟିଳ ପ୍ରଶ୍ନ ଯେ ବିଜୁ ଜନତା ଦଳରୁ କେହି ବରିଷ୍ଠ ନେତା, କନିଷ୍ଠ ନେତା, ମଧ୍ୟବୟସ୍କ ନେତା, ତାଙ୍କ ଭିତରୁ କେହି ବାହାରିବେ କି ଡିଫେଣ୍ଡ କରିବାକୁ ପାଣ୍ଡିଆନଙ୍କୁ, ପାଟଶାଣୀକୁ ବିରୋଧ କରିବାକୁ କେହି ଆସିବେ କି? ଆସିବେ କି? ପୁଣି ପ୍ରଶ୍ନ ଉଠିବ, ତମେ କିଏ ରେ? ସିଏ ତ ତାଙ୍କୁ କହୁଛନ୍ତି ଯେ ବିଜୁ ଜନତା ଦଳରେ କେହି ନୁହନ୍ତି, ସନ୍ନ୍ୟାସୀ ହେଇଗଲେଣି। ତାଙ୍କୁ ଯେତେବେଳେ ଏତେ ବଡ଼ ଅଭିଯୋଗ ତାଙ୍କ ଉପରେ ଦୋଷ ଲଦି ଦେଲେଣି ପାଟଶାଣୀ, ତାହେଲେ ତାଙ୍କୁ ଡିଫେଣ୍ଡ କରିବ କିଏ? କେବଳ ଜଣିଏ କରିପାରିବେ, ସିଏ ହେଲେ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ କହିବେ। କିନ୍ତୁ ମୁଁ ଯାହା ଦେଖୁଥିଲି, ଲୋକସଭାରେ ଏ ଦାବି ଉଠେଇଛନ୍ତି। ଆପଣ ମନେ ରଖିଥାନ୍ତୁ, ଲୋକସଭାରେ ଦାବି ଉଠେଇଛନ୍ତି ପ୍ରସନ୍ନ ପାଟଶାଣୀ, ଇଏ ମଧ୍ୟ ସତ। କେବଳ ସେତିକି ନୁହେଁ, 2022ରେ ମଧ୍ୟ ସମସ୍ତଙ୍କ ସାମ୍ନାରେ ପ୍ରସନ୍ନ ପାଟଶାଣୀ, ଯେତେବେଳେ ସେ ବିଜୁ ଜନତା ଦଳରେ ଥିଲେ, ସେତେବେଳେ ମଧ୍ୟ ସେ ଦାବି କରିଛନ୍ତି ଯେ ବିଜୁ ବାବୁଙ୍କୁ ଭାରତ ରତ୍ନ ମିଳୁ। କିନ୍ତୁ କଥା ହେଉଛି, ପାଣ୍ଡିଆନ ତାଙ୍କୁ ବିରୋଧ କରିଥିଲେ କି ନାହିଁ ତା ତ ଆମେ କହିପାରିବୁନି, ଦୁଇ ଜଣ କହିପାରିବେ କିମ୍ବା ତୃତୀୟ ଜଣ କହିପାରିବେ। ସିଏ ହେଲେ ପାଟଶାଣୀ, ପାଣ୍ଡିଆନ ଆଉ ପଟ୍ଟନାୟକ, ତିନି ପି। ପାଟଶାଣୀ ତ ଅଭିଯୋଗ କରିଦେଇଛନ୍ତି, ଏବେ ପାଣ୍ଡିଆନ ନିଜେ ସାମ୍ନାକୁ ଆସିବେ, ତାଙ୍କ ବିରୁଦ୍ଧରେ ଏତେ ବଡ଼ ଅଭିଯୋଗ ଯେ ବିଜୁ ଭାରତରତ୍ନ ପାଆନ୍ତୁ ବୋଲି ସେ ଚାହୁଁନଥିଲେ, ତାଗିଦ କରିଦେଇଥିଲେ, କଡ଼ା ଚକିତ। ହଁ, ପ୍ରସନ୍ନ ପାଟଶାଣୀ କହିଲେ, ମୁଁ ଯେତେବେଳେ ଶୁଣିଲି ଏ କଥାଟି, ମୋତେ ଫୋନ୍ ଯୋଗେ ଯେତେବେଳେ କହିଲେ ଯେ କାହିଁକି ତୁମେ ଏ କଥା ଉଠଉଥିଲ, ଏ ଦାବି ଉଠଉଥିଲ, ମୁଁ ଚକିତ ହେଇଗଲି। ଆରେ ସାର୍, ବିଜୁ ଭାରତରତ୍ନ ନ ପାଆନ୍ତୁ ପାଣ୍ଡିଆନ ଚାହୁଁନି? ଆପଣ ଭାବନ୍ତୁ, ମୁଁ ବି ତ ଶୁଣିଲା ପରେ ପ୍ରସନ୍ନଙ୍କର ଏ କଥା ମୁଁ ବି ତ ଚକିତ, ମାନେ ମୋର କହନ୍ତି କରି ମୁଣ୍ଡ ଟିଣ ହେଇଯିବା ନା ସେ ଅବସ୍ଥା, ଏ କି ଧରଣର। ଠିକ୍ ଅଛି, ପାଣ୍ଡିଆନ ଏବେ ନିଜକୁ ଡିଫେଣ୍ଡ କରିବା କଥା, ମୁଁ ଏ କଥା କହିନାହିଁ, ମୋ ଉପରେ ମିଛ ଦୋଷ ଲଦା ଯାଉଛି, ଯେମିତି କୁହାଯାଏ କପୋଳ କଳ୍ପିତ, ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ବା ମନ୍ଦ ଉଦ୍ଦେଶ୍ୟ ପ୍ରଣୋଦିତ, ଏମିତି ଆସିକି କହିବେ କି? ଦେଖାଯାଉ ସେ କହୁଛନ୍ତି କି ନାହିଁ, ମୁଁ ତ ଜାଣିନି। ସେ ବାହାରକୁ ସାମ୍ନାକୁ ଆସିକି ପ୍ରେସ୍ରେ କହିବେ ଯେ ମୋ ବିରୁଦ୍ଧରେ ପ୍ରସନ୍ନ ପାଟଶାଣୀ ଯେଉଁ ଅଭିଯୋଗ କରିଛନ୍ତି, ବୋମା ଫୋପାଡ଼ିଛନ୍ତି, ବିଜୁ ବୋମା, ଗୀତା ବୋମା, ତା ସେଥିରେ ମୋର କୌଣସି ହାତ ନାହିଁ। ଗଲା। ସବୁଠୁ ମଞ୍ଜ କଥା ମୁଁ କହିବି, ଏତେ ସାର୍ଟିଫିକେଟ୍ ଦେଇଛନ୍ତି ନବୀନ ବାବୁ ପାଣ୍ଡିଆନକୁ, ଏବେ ତାଙ୍କୁ ଡିଫେଣ୍ଡ କରିକି ପ୍ରସନ୍ନ ପାଟଶାଣୀଙ୍କ ବିରୋଧରେ ମୁହଁ ଖୋଲିବେ କି ନବୀନ ବାବୁ? ଦେଖନ୍ତୁ, ଇଏ ଗୋଟେ ଅତ୍ୟନ୍ତ ଜଟିଳ ପ୍ରଶ୍ନ। ମୁଁ ଏବେ ଯେଉଁ ଥ୍ରିଲର ଯେଉଁ ନେକ୍ସଟ ପାର୍ଟ ମୁଁ ଆପଣଙ୍କୁ କହୁଛି, କାହିଁକି ଡିଜୋନ୍ କରିପାରିବେ ନାହିଁ ପାଣ୍ଡିଆନ ବା ପାଣ୍ଡିଆନକୁ କାହିଁକି ଛାଡ଼ି ପାରିବେ ନାହିଁ ନବୀନ? ଯେଉଁ ସନ୍ଦେହଟା କ୍ରମଶଃ ଦୃଢ଼ୀଭୂତ ହେଉଛି, ମାନେ ଗୁଣୁ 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 ବଢ଼ିକି ଯାଉଛି ଜିଓମେଟ୍ରିକାଲ ପ୍ରୋଗ୍ରେସନ୍ ଅନୁସାରେ 4, 16, 64, 128 ଯେଉଁ ବଢ଼ିକି ଯାଉଛି, ତା ହେଲା ପାଣ୍ଠି। ପାଣ୍ଠି ଚାବି ବା ରହସ୍ୟ ପାଣ୍ଡିଆନଙ୍କ ପାଖରେ ଅଛି। ଏ ପ୍ରକାର ଚର୍ଚ୍ଚା ବର୍ତ୍ତମାନ କ୍ଷମତା ଅଳିନ୍ଦରେ, ରାଜନୈତିକ ଅଳିନ୍ଦରେ ଚାଲିଛି। ଆପଣ ଥରେ ଭାବନ୍ତୁ, ନବୀନ ବାବୁ ହଠାତ୍ ରୋମ୍, ଇଟାଲୀ ଗଲେ। ଆଶ୍ଚର୍ଯ୍ୟ ଲାଗିବ କି ନାହିଁ? ଇଟାଲୀ 2022 ଜୁଲାଇରେ, ଜୁନ୍ କି ଜୁଲାଇରେ ସେ ଗଲେ ଏବଂ ଆଶ୍ଚର୍ଯ୍ୟଜନକ ଭାବେ ଗଲେ ଭାଟିକାନ ସିଟି। ଜଣେ ବ୍ରାହ୍ମବାଦୀ, ସେ ପୋପ୍, ଖ୍ରୀଷ୍ଟ ଧର୍ମର ଯିଏ ସର୍ବୋଚ୍ଚ ଗୁରୁ, କ୍ୟାଥୋଲିକ ଖ୍ରୀଷ୍ଟିଆନ, ସେଠିକି ଯାଇକି ଲମ୍ବା ଧାଡ଼ିରେ ଲମ୍ବା ସମୟ ଛିଡ଼ା ହେଲେ ଆଶୀର୍ବାଦ ନେବା ପାଇଁ। ଗୋଟେ ଆଶ୍ଚର୍ଯ୍ୟର କଥା, ଇଏ ଖ୍ରୀଷ୍ଟିଆନ ନୁହନ୍ତି, ଇଏ ପୁଣି ଧର୍ମ ନିରପେକ୍ଷ, ଇଏ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ପାଖକୁ ବି ଯାଇନାହାନ୍ତି।
ଆଉ ଛାଡ଼ନ୍ତୁ, ଓ ଆଉ କୌଣସି ବଡ଼ ବଡ଼ ମନ୍ଦିର ଯାଇନାହାନ୍ତି, ଛାଡ଼ି ଦିଅନ୍ତୁ ଜଗନ୍ନାଥ ମନ୍ଦିର କଥା। ସେଇ ବ୍ୟକ୍ତି ପୋପଙ୍କ ପାଖକୁ ଯାଇକି ଧାଡ଼ିରେ ଛିଡ଼ା ହେବେ, 24 ବର୍ଷର ଶାସକ, ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବା କଥା ନୁହେଁ କି? ସେତେବେଳେ 22 ବର୍ଷର ଶାସକ କାହିଁକି ଯାଇଥିଲେ? କ'ଣ ଆବଶ୍ୟକତା ପଡ଼ିଥିଲା ଯାଇଥିଲେ? ଏବେ ସନ୍ଦେହ ହେଉଛି, ଇଏ ଯେଉଁ ଯାଇଥିଲେ, ଏଠି କିଛି ବିଦେଶୀ ବ୍ୟାଙ୍କରେ ଟଙ୍କା ରଖା ପାଇଁ ଯାଇଥିଲେ କି? ମୁଁ ଜାଣିନି ଆଜ୍ଞା, ଏଇଟା ଖୋଳତାଡ଼ରେ ଜଣାପଡ଼ିବ। ଏବଂ ଯାହା ବି ଯେଉଁଠି ଅଛି, ଆପଣ ବଣ୍ଡରେ ସର୍ବାଧିକ ଟଙ୍କା ଦ୍ୱିତୀୟ ଆଞ୍ଚଳିକ ଦଳ ଭାବେ ବିଜୁ ଜନତା ଦଳ ଯେଉଁ ଇଲେକ୍ଟ୍ରାଲ ବଣ୍ଡରୁ ଡିଏମ୍କେ ପରେ ଅଧିକ ପଇସା ବିଜୁ ଜନତା ଦଳ ପାଇଛି। 24 ବର୍ଷର ଶାସକ, କଳା ଟଙ୍କା କେତେ ଆସିଥିବ ଚାନ୍ଦା ହେଇକିରି, ତାର ହିସାବ କାହା ପାଖରେ ଅଛି? ତାଙ୍କର ଯିଏ କୋଷାଧ୍ୟକ୍ଷ ସୁଭାଷ ସିଂ କହିଦେଇପାରିବେ କି ନା ଜାଣିଛନ୍ତି? ଆପଣ ଦେଖନ୍ତୁ, 2022ରେ ଯେଉଁ ପ୍ରକାର ପଞ୍ଚାୟତ ଇଲେକ୍ସନରେ ଖର୍ଚ୍ଚ ହେଲା, 2024 ଯେଉଁ ସାଧାରଣ ନିର୍ବାଚନ ଏବଂ ବିଧାନସଭା ନିର୍ବାଚନରେ ଯାହା ଖର୍ଚ୍ଚ ହେଲା, ଆପଣ ଭାବନ୍ତୁ ବିଜୁ ଜନତା ଦଳ ପାଖରେ କେତେ ଟଙ୍କା ଥିବ ଏବଂ ବିଜୁ ଜନତା ଦଳର ଯେଉଁ ଟଙ୍କା ଅଛି ସେଟା କାହା ପାଖରେ ଅଛି? ନବୀନ ବାବୁଙ୍କ ପାଖରେ ଅଛି ନା ତାଙ୍କର ଯିଏ ମାର୍ଗଦର୍ଶକ ଥିଲେ ପାଣ୍ଡିଆନଙ୍କ ପାଖରେ ଅଛି? ଏ ଟଙ୍କା ଦେଶ ଭିତରେ ଅଛି ନା ବିଦେଶରେ ଅଛି? ଯଦି ବିଦେଶରେ ଅଛି, କାହା ନାଁରେ ଅଛି? ଆପଣ ଏବେ ଭାବନ୍ତୁ, ଜଣେ ସନ୍ନ୍ୟାସୀ ହେଇକି କାହିଁକି ନବୀନ ନିବାସରେ ସେ ପଡ଼ିକି ଅଛନ୍ତି ଏବଂ କାହିଁକି ତାଙ୍କୁ ବାରମ୍ବାର ନବୀନ ବାବୁ କ୍ଲିନ୍ ଚିଟ୍ ଦେଇ ସାରିଛନ୍ତି, ଦେଇ ଚାଲିଛନ୍ତି? ଅର୍ଥାତ୍ ଏଇଟା ଅଛି, ଯେ ପର୍ଯ୍ୟନ୍ତ ପାଣ୍ଠି ଅଡ଼ୁଆ ତୁଟି ନଥିବ ସେ ପର୍ଯ୍ୟନ୍ତ ନବୀନ ବାବୁ ଯିଏ ବି ଯେତେ କହୁ, ତାଙ୍କ ପାଇଁ ତାଙ୍କ କ୍ଷମତା ଚାଲିଗଲା, ଦଳ ବିପର୍ଯ୍ୟସ୍ତ ହେଇଗଲା, ବାହାରିକି ପଳାଉଛନ୍ତି ସମସ୍ତେ। ଯେ ପର୍ଯ୍ୟନ୍ତ ସେ ଅଡ଼ୁଆ ତୁଟି ନାହିଁ ସେ ପର୍ଯ୍ୟନ୍ତ ପାଣ୍ଡିଆନକୁ ନବୀନ ବାବୁ କଦାପି ଛାଡ଼ି ପାରିବେ ନାହିଁ। ସିଏ ଗୀତା ବୋମା ଫୁଟୁ କି ବିଜୁ ବୋମା ଫୁଟୁ, ବିଜୁ ଯାଆନ୍ତୁ ଚୁଲିକି, କିନ୍ତୁ ଇଏ ଥାଆନ୍ତୁ ମୁଣ୍ଡ ଉପରେ। ଏବେ ମୋର ସମୁଦାୟ ଆମ ଦର୍ଶକଙ୍କ ସହ ବିଜୁ ଜନତା ଦଳ ନେତାଙ୍କୁ ପ୍ରଶ୍ନ, କିଏ ଡିଫେଣ୍ଡ କରିବା, ସୁରକ୍ଷା ଦେବାକୁ ଆସିବ ପାଣ୍ଡିଆନକୁ? ଯେଉଁମାନେ ଏ ପର୍ଯ୍ୟନ୍ତ ତାଙ୍କୁ ସାର୍ ସାର୍ କହୁଛନ୍ତି, ତାଙ୍କ ସହିତ ଆଲୋଚନା କରୁଛନ୍ତି, ସେମାନେ ଆସିବେ କି? ଦୁଇ, ନବୀନ ବାବୁ ବାହାରକୁ ଆସି ପାଣ୍ଡିଆନକୁ ବିରୋଧ କରିବେ କି ଯେ ଏମିତି କିଛି ହେଇନାହିଁ? ତା ଯଦି ତା କରନ୍ତି, ଆହୁରି ଶକ୍ତ କିଳା ନବୀନ ବାବୁଙ୍କୁ। ଦୁଇ ଜଣଙ୍କ ଭିତରେ ଏମିତି ବର୍ତ୍ତମାନ ଅସହାୟ ଅବସ୍ଥାରେ ପାଣ୍ଡିଆନ ଯେ ନିଜକୁ ଡିଫେଣ୍ଡ କରିପାରିବେ ନାହିଁ, ଅନ୍ୟ କାହାକୁ ଲଗେଇ ପାରିବେ ନାହିଁ। ଦେବାଶିଷ କହିସାରିଲା ପରେ ସେ ଆମର କେବେ ବି ନେତା ନଥିଲେ। ସେ ନବୀନ ବାବୁଙ୍କୁ ଏବେ କହିପାରିବେନି ଆଉ ଥରେ କ୍ଲିନ୍ ଚିଟ୍ ଦିଅନ୍ତୁ ଯେ ବିଜୁ ଗୀତା କଥାଟା କିଛି ନୁହଁ, ମୋତେ କେହି ପ୍ରସ୍ତାବ ଦେଇନଥିଲେ। ଆସିବ ସେଇ ପାଟଶାଣୀକୁ ରାଜ୍ୟସଭା ପଠାଇବା ପାଇଁ ନବୀନ ବାବୁ ହିଁ ସମସ୍ତଙ୍କ ସାମ୍ନାରେ କହିଥିଲେ, କିନ୍ତୁ ସେଥିରୁ ଓହରିଗଲେ। ତେଣୁ ନବୀନ ବାବୁଙ୍କୁ ଏବେ କିଏ ବିଶ୍ୱାସ କରିବ? କିଏ ବିଶ୍ୱାସ କରିବ? କ୍ରେଜ୍ ଯେଉଁ କଥା କହୁନଥିଲେ ନା, କ୍ରେଜ୍ ତାଙ୍କର ଅଛି। ଏବେ ଦଳର କ୍ରେଜ୍ ବନ୍ଧା ପଡ଼ିଯାଉଛି ପାଣ୍ଡିଆନଙ୍କ ପାଇଁ। ଆପଣ ଥରେ ଭାବନ୍ତୁ, ଯେଉଁ ଦୁଇଟି ବୋମା ପରେ ବି ମୁଁ କହିବି, ଯେ ପର୍ଯ୍ୟନ୍ତ ପାଣ୍ଠି ଅଡ଼ୁଆ ତୁଟି ନାହିଁ, ନବୀନ ବାବୁ ଯିଏ ବି ଯେତେ କହୁନା କାହିଁକି, ଦଳ ଭିତରେ ଯେତେ ଆଲୋଚନା ହେଉନା କାହିଁକି, ପାଣ୍ଡିଆନକୁ ସେ ଛାଡ଼ି ପାରିବେ ନାହିଁ। ଇଏ ଥିଲା ଆଜିର ନିଷ୍କର୍ଷ, ଏ ସପ୍ତାହର ଶେଷ ଗୁମର କଥା। କେମିତି ଲାଗିଲା? ପାଣ୍ଡିଆନ କେବଳ ବିପଦରେ ନୁହନ୍ତି, ବିଜୁ ଜନତା ଦଳ ମଧ୍ୟ ବିପଦରେ। ଆପଣ ମତାମତ ଦେବେ। ଆସିବା ଆପଣମାନଙ୍କର କିଛି କମେଣ୍ଟସ୍। ବିଜୟ ବିନୟ ପାଇକରାୟ, ବା ଦେବାଶିଷ ବାବୁଙ୍କୁ ରାଜ୍ୟସଭା ପଠାଇବାରେ ପାଣ୍ଡିଆନଙ୍କ ମୁଖ୍ୟ ଭୂମିକା ଅଛି ନିହାତି। ତେଣୁ ଦେବାଶିଷ ବାବୁ ଋଣ ସୁଝିବେ ନା ନାହିଁ? ଏ ତ ବହୁତ ଠିକ୍ କଥା। ଯିଏ ଯାହାକୁ ସାହାଯ୍ୟ କରିଛି ଋଣ ସୁଝିବା ଦରକାର। ସାଧବାନନ୍ଦ ପଣ୍ଡା, ମିଶନ ଶକ୍ତି ବିଭାଗ ବିଷୟରେ ଆଲୋଚନା କରନ୍ତୁ, ପାଣ୍ଡିଆନ ଧରା ପଡ଼ିବ। ଏ ପାଣ୍ଡିଆନଙ୍କ ବୋଧେ ପୁରା କେତୁ ରାହୁ ଶନି ବୋଧେ ତାଙ୍କ ପିଛା ପଡ଼ି ଯାଇଛନ୍ତି, ମୋତେ ଯାହା ଲାଗୁଛି। ସଧବାନନ୍ଦ ଭାଇ, ଜିତେନ୍ଦ୍ର କୁମାର ମହାନ୍ତି, ଅତି ସୁନ୍ଦର ବର୍ଣ୍ଣନା। ବିଜେଡି ଦଳ ପୂର୍ଣ୍ଣ ମାତ୍ରାରେ ଓଡ଼ିଶା ଜନସାଧାରଣଙ୍କ ପାଖରେ ଲଙ୍ଗଳା ହୋଇଗଲାଣି। ରବି ପଟ୍ଟନାୟକ, ଏମାନେ ସବୁ ଆମ ଓଡ଼ିଶାକୁ ବୋକା ଭାବି ଭୋକୁଆ ବନଉଛନ୍ତି। 24 ବର୍ଷ କାଳା ବୋଲା କେତେ ଦିନ ଭୋକୁଆ ବନେଇଥାନ୍ତେ? ବୋକା ତ ବନେଇଥିଲେ, ଆଉ କିଏ? ବିଷ୍ଣୁଚରଣ ରଣା, ଓଡ଼ିଶା ରାଜନୀତିରେ ପାଣ୍ଡିଆନଙ୍କ ଭୂମିକା ଅଦ୍ୟାବଧି ରହସ୍ୟ ଓ କୁହେଳିକା ଘେରରେ କାହିଁକି, ତା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରୁଛି। କୁଶଧ୍ୱଜ ପଟ୍ଟନାୟକ, ଲେନିନ ମହାନ୍ତି ପୂର୍ବ ଅପେକ୍ଷା ଏବେ ଟିକେ ଅଧିକ କଥା କହୁଛନ୍ତି, ତେଣୁ ତାଙ୍କର ସମୟ ସରି ଆସିଲାଣି ଲାଗୁଛି। କୁଶଧ୍ୱଜ ଭାଇ, ମୋର ଗୋଟେ କଥା, ସେ ହେଉଛନ୍ତି ପାର୍ଟି ପ୍ରବକ୍ତା, ଯାହା କୁହାଯିବ। ମୁଁ ବି ଯଦି ସେ ଜାଗାରେ ଥାନ୍ତି, ଅବଶ୍ୟ ମୁଁ କଦାପି ଲୁଙ୍ଗି ପିନ୍ଧି ନଥାନ୍ତି, ମୁଁ ଆପଣଙ୍କୁ କହିଦେଉଛି, ସାମ୍ବାଦିକ ସମ୍ମିଳନୀରେ ଲୁଙ୍ଗି ପିନ୍ଧିକି ଆସିକି ବେଜିତ ହେଇନଥାନ୍ତି, ଛାଡ଼ି ଦେଇକି ପଳେଇଥାନ୍ତି। କିନ୍ତୁ କୌଣସି ଇସ୍ୟୁରେ ଜଣେ ପ୍ରବକ୍ତାଙ୍କୁ ଯାହା କୁହାଯାଏ ସେ ତାହା ହିଁ କହନ୍ତି। ଲେନିନଙ୍କର ଦୋଷ ଆମେ ସିନା କହିଦେଉଛୁ, ଲେନିନଙ୍କ ଦୋଷ ଅପେକ୍ଷା ତାଙ୍କୁ ଯିଏ ନିର୍ଦ୍ଦେଶ ଦେଇଛନ୍ତି, ସେ ପାଣ୍ଡିଆନ ହୁଅନ୍ତୁ କି ନବୀନ ବାବୁ ହୁଅନ୍ତୁ, ସେଇମାନେ ହିଁ ଅତି ବେଶୀ ଦାୟୀ। ତ୍ରିଲୋଚନ ପଟ୍ଟନାୟକ, ଯିଏ ବିଜେଡି ଦଳର ନେତା ନଥିଲେ, ତାର କୀତଦାସ କାହିଁକି ବିଜେଡି ଦଳର ଅନେକ ବିଧାୟକ କର୍ମୀ ହୋଇଯାଇଥିଲେ ଓ ମନ୍ତ୍ରୀ ବିଧାୟକମାନେ ପାଣ୍ଡିଆନଙ୍କ ପାଇଁ ଟ୍ରାଫିକ୍ କଣ୍ଟ୍ରୋଲ କରୁଥିଲେ? ଏଇ ତ କଥା। ଦେବାଶିଷ ବାବୁଙ୍କୁ ଆପଣ କୁହନ୍ତୁ ଯେ ଦଳର ତ ନେତା ନଥିଲେ, ମନ୍ତ୍ରୀ ଆଉ ବିଧାୟକ, ବରିଷ୍ଠ ବିଧାୟକ କାହିଁକି ଟ୍ରାଫିକ୍ କନେଷ୍ଟବଳ ସାଜିଥିଲେ? ଏଇଟା ଯଦି କିଏ ଏଇଟା ବଢ଼ିଆ କଥା କହିଲେ, ଏଇଟା ଖୋଲି ଦିଅନ୍ତୁ ନା, ଜଣାପଡ଼ିବ ସେ ନେତା ଥିଲେ ନା ନାହିଁ। ଇଏ ଥିଲା ଏ ସପ୍ତାହର ଶେଷ ଗୁମର କଥା। ଆପଣଙ୍କୁ କେମିତି ଲାଗିଲା ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବର ଯେଉଁମାନେ ହେଇନାହାନ୍ତି ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଟଚ୍ କରିବେ ଏବଂ ଆପଣମାନେ ଖୁସିରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।